ତମକୁ ତମ ଲାଇଫର ଫର୍ଷ୍ଟ ମ୍ୟୁଜିକ ଭିଡିଓ କୋଉଟା?
କୋଉଟା ଥିଲା? ଗୋଟେ ସ୍ୟାଡ ସଙ୍ଗ ଥିଲା।
ନା ମନେ ନାହିଁ?
ନା ମନେ ନାହିଁ।
ଓକେ। ଯେତେବେଳେ ତମେ ସିରିଏଲ କରୁଥିଲ, ସିରିଏଲରୁ ପୁଣି ମ୍ୟୁଜିକ ଭିଡିଓକୁ କେମିତି ଆସିଲ? ସେତେବେଳେ କେମିତି ମ୍ୟାନେଜ କରିଲ?
ମୁଁ ସିରିଏଲ କଲା ଟାଇମରେ ତ ମ୍ୟୁଜିକ ଭିଡିଓ ଏତେ କରୁନଥିଲି, ମାନେ ବହୁତ, I think 2 ମାସକୁ ଥରେ ଗୋଟେ ଗୀତ ୟା ଏମିତି କରୁଥିଲି। ଟାଇମ ମିଳୁନଥିଲା ଆକ୍ଚୁଆଲି। ସିରିଏଲ ଛାଡ଼ିଲା ପରେ ମୁଁ ଟିକେ ମ୍ୟୁଜିକ ଭିଡିଓ ଉପରେ ଧ୍ୟାନ ଦେଇଥିଲି।
ସିନ୍ଦୁରର ଅଧିକାରରେ ଇତିଙ୍କୁ ବହୁତ ଭଲ ପାଇବା ମିଳିଥିଲା। ତାପରେ ଯେତେବେଳେ ସିମରନ ଏଣ୍ଟ୍ରି କଲେ, ହଠାତ୍ ଅଡିଏନ୍ସ ଆକ୍ସେପ୍ଟ କରିବା ପାଇଁ ବି ତାଙ୍କୁ ବହୁତ ଦିନ ଲାଗିଗଲା। ତ ଇତି କଣ ପାଇଁ କି ତାଙ୍କ ପ୍ଲେସ୍ ଛାଡିଲେ?
ମୋର ଆକ୍ଚୁଆଲି ଦେହ, ମୁଁ ଯେମିତି ଆମେ କ୍ୟାମେରା ଆଗକୁ ଆସିବା ଆଗରୁ କଥା ହଉଥିଲେ ଯେମିତି କି, ସେଇଟା ତ ରିପିଟ କରିପାରିବିନି, ଯୋଉ ଜୋକ୍ ପାର୍ଟ ମୁଁ ତମ ସାମ୍ନାରେ କହିଥିଲି।
ବ୍ୟାକ୍
ମୋର ବହୁତ ଦେହ ଖରାପ ହେଇଯାଇଥିଲା, ଯେମିତି କହିଲି କି ଏବେ ଯେମିତି ମତେ ତମେ ଦେଖୁଛ, ତିନି ଡବଲ ପତଳା ଥିଲି।
ତିନି ଡବଲ ଅଧାଟା ଆଉ ଥିଲ ତ ନା ଦେଖାଯାଉନଥିଲା ତତେ?